ରାତି କଟିଲା କଷ୍ଟରେ, ରାତି ବିତିଲା ଖଟରେ। ତେବେ ସୁବର୍ଣ୍ଣରେଖାର ବନ୍ୟା ସିନା କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ଏବେ ବି ବଢ଼ି ବଢ଼ି ଚାଲିଛି। ତେଣୁ ଦିନର କଥା ତ ଆମେ ଦିନ ତମାମ ଦେଖାଉଥିଲୁ, କିନ୍ତୁ ରାତିରେ ଯେଉଁଭଳି ବନ୍ୟା ବିପନ୍ନ ରହୁଛନ୍ତି ତା ଦୃଶ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆମେ ରହିଛୁ ଆଜି ଏଭଳି ଏକ ଜାଗାରେ ଯେଉଁ ରହିଛି ଭୋଗରାଇ ବ୍ଲକରେ, ଇଏ ହେଉଛି ନାଚିନ୍ଦା ପଞ୍ଚାୟତର ନାଚିନ୍ଦା ଗାଁ। ଇଏ ହେଉଛି ସେଇ କଳ୍ପନାଙ୍କର ଘର। ଏ ଦୃଶ୍ୟ ଦେଖିବା ପାଇଁ କହିବି ତାପସକୁ, ସେ ଦେଖାଉଥିବେ ଯେ କେଉଁଭଳି ଅବସ୍ଥାରେ ଏ ଲୋକର ଘର, କେମିତି ଏମାନେ ଜୀବନ ବିତାଉଛନ୍ତି। କାରଣ ଦୀର୍ଘ 3 ଦିନ ଧରି ଇଏ ପରିବାର, କଳ୍ପନାଙ୍କର ଯେଉଁ ପରିବାର ରହିଛି, ପାଖାପାଖି 12 ଜଣ ରହିଛନ୍ତି, 3ଟି ପରିବାର ରହିଛି। ଏମାନେ ପୁରା ପେଟେ ପେଟେ ପାଣିରେ ରହିଛି, କାନ୍ଥ ଗୁଡ଼ାକ ସବୁ ନଷ୍ଟ ହୋଇଯାଇଛି ଏବଂ ଦେଖୁଥିବେ ଯେଉଁ ପଲଙ୍କ ରହିଛି, ପଲଙ୍କ ତଳେ ପାଣି ଏବଂ କାଦ, ଏବଂ ଜଣେ ବୁଢ଼ୀ ମାଉସୀ ବି ବସିଛନ୍ତି। ଦେଖୁଥିବେ ସେ ରାତି ଯାକ ଏଇ ଖଟରେ ଜୀବନ ବିତେଇଛନ୍ତି ଏବଂ ତାଙ୍କଠୁ ପ୍ରତିକ୍ରିୟା ପ୍ରଥମ ନେଇଯିବା। ମା, କ'ଣ କହିବେ, କେମିତି ଅଛନ୍ତି ଆପଣ?
ଏଇ ରାତିର ଖଟରେ ଏମିତି ଛୁଆମାନଙ୍କୁ ଘିନିକି ବସି ରହିଛେ, ଆଉ ଖାଇବା ତ କିଛି ନାହିଁ। ଆଉ ରାତି ସାରା ଜଳ ଛାତିଏ ଲେଖା, କାନ୍ଥ ପଡ଼ିଛି ଧଡ଼ ଧାଡ଼ ଧଡ଼ ଧାଡ଼, ଛୁଆମାନଙ୍କୁ କୁଣ୍ଢେଇ ଘିନିକି ଏଇଠି ବଇଛେ। ଆଉ କିସ କରିବା, କେମା ଯିବା ଆଉ ରାତିର?
ଆଗରୁ ତ ବନ୍ୟା ମା ଦେଖିଥିଲେ, ଏବେ ବନ୍ୟା କେମିତି ଦେଖୁଛନ୍ତି?
ନା, ଆଗରୁ ବନ୍ୟା ହେଇଥିଲା ଯେ, କିନ୍ତୁ ଏରକମ ବନ୍ୟା ହେଇନଥିଲା। ଏମାନେ ଏରକମ ବନ୍ୟା ହେଇଛି ଯାହାକି ଘର ଦ୍ୱାର ଭାସି ଚାଲିଗଲା, କାନ୍ଥ ବାଡ଼ କିଛି ନାହିଁ, ପଡ଼ିଗଲା ସବୁ। ଘର ଭିତରେ ଛାତିଏ ଲେଖା ପାଣି। ଏଇ ଖଟରେ ଘିନିକି ବଇଛେ, ଛୁଆମାନଙ୍କୁ କୁଣ୍ଢେଇ ଘିନିକି ଖଟରେ ଘିନିକି ବଇଛେ।
ରାତିରେ ତ ଆପଣଙ୍କୁ ଡର ଲାଗୁଥିବ, ସାପ ଭୟ ଥିବ, ବେଙ୍ଗ ଭୟ ଥିବ।
ହଁ, ଆଉ କରିବା କିସ, ଭଗବାନଙ୍କୁ ଡାକିକି ସେମିତି ବସି ରହିଛେ, ଆଉ କିସ କରିବା।
ବର୍ତ୍ତମାନ ସୁଦ୍ଧା କିଛି ଖାଇବା ରିଲିଫ ଫିଲିଫ ପହଞ୍ଚିଲାନି ଆପଣଙ୍କ ପାଖରେ?
ନା, କାଲି ଚୂଡ଼ା ଦେଲେ, ସେ ଜାପୁ ଭାଇ କାଲି ଚୂଡ଼ା ଦେଇଥିଲେ, ଆଉ ଖରାବେଳିଆ 12ଟା ବେଳେ ରାନ୍ଧା ଭାତ ଦେଇଥିଲେ ଖାଇତେ। ଆଉ ରାତିରେ କିଛି ଖାଇନୁ, ଆଉ ସେଇ ଚୂଡ଼ା ଭଜା ଥିଲା ରାତିରେ ଖାଇଥିଲୁ, ଆଉ ରାତିରେ କିଛି ଖାଇନୁ, ଆଉ ଏଞ୍ଚୁକା ବି ଆଉ କିଛି ଖାଇନୁ।
ନିଶ୍ଚିତ ଭାବେ ଯେଉଁଭଳି ମାଆଙ୍କର ପ୍ରତିକ୍ରିୟା ରହିଥିଲା ଯେ କେତେ କଷ୍ଟରେ ସେମାନେ ଜୀବନ ବିତାଉଛନ୍ତି, କିଭଳି ଦୁର୍ଦ୍ଦଶାରେ ସେମାନେ ରହିଛନ୍ତି, ଏ ଚିତ୍ର ହିଁ ତ ବୟାନ କରୁଛି। ତେବେ ପରବର୍ତ୍ତୀ ଚିତ୍ର ଦେଖେଇବି, ଦେଖୁଥିବେ ଏ ଘରର ଚିତ୍ର ଯେଉଁ ରହିଛନ୍ତି, ଯେ କଳ୍ପନା ରହିଛନ୍ତି, ତାଙ୍କର ଘରର ଫ୍ୟାମିଲି ରହିଛନ୍ତି, କିଭଳି ଅବସ୍ଥାରେ ରହିଛନ୍ତି ଦେଖୁଥିବେ ଯେ ସେମାନଙ୍କୁ ପାଣି ବୁଡ଼ିଲା ପରେ ଯେଉଁ ଚୁଲିଟା ବି ମଧ୍ୟ ଥିଲା, ସେ ଚୁଲି ଭାଙ୍ଗି ନଷ୍ଟ ହୋଇଯାଇଛି, ତେଣୁ ସେମାନେ ରୋଷେଇବାସ କରିପାରୁନାହାନ୍ତି। ଏ ଚିତ୍ର ବୟାନ କରୁଛି କିଭଳି ଅବସ୍ଥାରେ ରହିଛନ୍ତି। କ'ଣ କହିବେ ଆପଣ, କିଭଳି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ?
ବହୁତ କଷ୍ଟରେ ସାର୍ ଅଛନ୍ତି, କିସ କରିବା, ଚୁଲି ତ ଭାଙ୍ଗିଛି, ରାନ୍ଧି ହେଉନି, ପୁଣି ପାଣି ହେଇଛି ସବୁ ଘର ସାରା, ଛୁଆ ଗୁଡ଼ାକୁ ଖଟ ଉପରେ ରଖିକି ବସି ରହିଛି, ଆଉ କିସ କରିବା।
କେତେ ଦିନ ହେଲା ଆପଣ ରହିଲେନି?
3 ଦିନ ହେଇଗଲାନି।
ଏଇ ରାତିରେ ଯୋଉ ରହୁଛନ୍ତି, ଆମକୁ ଭୟ ଲାଗୁନି?
ଭୟ ଲାଗିନେ କ'ଣ କରିବା, ଆମର ତ ରହିତେ ହେବ ଘର, ସେ ଖଟ ଉପରେ ବସିକି ରହୁଛେ, ଛୁଆ ଗୁଡ଼ାକୁ ଘିନିକି କରିବା କ'ଣ?
କେତେଟା ପରିବାର, କେତେ ଲୋକ ରହୁଛନ୍ତି ଏଠି?
ଆମର 3 ଭାଇ, 3ଟା ଘର ଅଛି, ଏନେ 12-13 ନଅ ପରିବାର ଅଛନ୍ତି।
କ'ଣ ଖାଇଲେ ବର୍ତ୍ତମାନ?
ଖାଇନେ କିଛି, କାଲି ସେ ଜାପୁ ଭାଇ ଦେଇଥିଲେ ଯାହା ଚୁଡ଼ା, ପୁଣି ଖରାବେଳେ ଭାତ ଦେଇଥିଲେ, ରାତିରେ କିଛି ଖାଇନେ, ଏବେ ବି କିଛି ଖାଇନେ, ଆସିକି ଘର ଦ୍ୱାର ଟିକେ ପାଣି ଫାଣି ବାହୁଛେ, ଚୁଲି ଫୁଲି ସଜାଡ଼ୁଛେ, ଦେନେ ଯାହା ଯେମିତି ହେବ କର।
ଏବେ ତ ଘର ଭାଙ୍ଗିଗଲା, ଖାଇବା ନାହିଁ, ରହିବେ କେଇଠି, କେମିତି କ'ଣ ରହିବେ 12 ଜଣ ଲୋକ?
କ'ଣ କରିବା, ଏଇନ ରହିତେ ହେବ, ଆଉ କରିବା କି, ସେ ଖଟ ଫଟ ଉପରେ ଯାହା ଆଡ଼ଜଷ୍ଟ କରିବା, କ'ଣ କରିବା ଏଇନ।
ନିଶ୍ଚିତ ଭାବେ ଯେଉଁଭଳି ପ୍ରତିକ୍ରିୟା ରଖିଥିଲେ ଯେ ଦୀର୍ଘ 3 ଦିନ ଧରି ସେମାନେ ଯେଉଁଭଳି କାଳାତିପାତ କରୁଛନ୍ତି ତାହା ନ କହିବା ଭଲ। ତେବେ ବନ୍ୟା ସମସ୍ତଙ୍କୁ ତ ନିଶ୍ଚିତ ଦୁଃଖ ଦେଇଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଦୁଃଖ ଯୋଡ଼ି ହେଇଯାଉଛି। ତେବେ ଆମ ସହିତ ବି ଆଉ ଜଣେ ଅଛନ୍ତି, କ'ଣ କହିବେ, କେମିତି ଅଛନ୍ତି?
ସାର୍ ଏମିତି ଅଛନ୍ତି, ଆଉ ଜଳ ବାଉଛନ୍ତି, ଆଉ ଜିନିଷପତ୍ର ଉଠୁଛି, ନଷ୍ଟ ହେଇଛି, କାନ୍ଥ ଆଉ ସବୁ କିଛି, କାନ୍ଥ ଧସି ପଡ଼ୁଛି, ଇଏ ସବୁ ଧସି ପଡ଼ୁଛି। ଏତେ ନା ପାଣି ବର୍ତ୍ତମାନ ଅଛନ୍ତି ଆମ, ଆଉ କାହାକୁ ଯିବା?
ପାଣି ପଶିଲା ଘରେ, କେତେ ପାଣି ଥିଲା?
ବହୁତ ପାଣି ଥିଲା ସାର୍, ଅଣ୍ଟେ ଲେଖା ଜଳ ପାଣି ଥିଲା। ଏ ପାଣିରେ ଆମେ ବସିଥିଲୁ, ଆମେ ଘର ଛାଡ଼ି ରାତି ସାରା ବସି
ବସି। ଘର ଭାଙ୍ଗିଗଲା, କ'ଣ କହିବେ ସରକାର?
ଏଇখানে ଏଇଠି ବସି ରହିବା ଆମ।
ରାତିରେ କୋଉଠି ରହୁଛନ୍ତି?
ସରକାର କିଛି ସାହାଯ୍ୟ କରୁନାହାନ୍ତି, କିଛି ଦେଇନାହାନ୍ତି, ଖାଇବା ପାଇଁ କିଛି ଦେଇନାହାନ୍ତି, ଇଏ ପିନ୍ଧିବା ନାହିଁ ଲୁଗା ଇଏ।
ନିଶ୍ଚିତ ଭାବେ ଯେଉଁଭଳି ପ୍ରତିକ୍ରିୟା ରଖିଥିଲେ, ଦେଖୁଥିବେ ଯେ ଏ ଯେଉଁ ରହିଛି କଳ୍ପନାଙ୍କର ଘର, ନାଚିନ୍ଦା ପଞ୍ଚାୟତ ଯେଉଁ କଳ୍ପନାଙ୍କ ଘର, ବର୍ତ୍ତମାନ ସୁଦ୍ଧା ସରକାରୀ ଯୋଜନା ପହଞ୍ଚି ନାହିଁ, ଖଣ୍ଡିଏ ପଲିଥିନ୍ ବି ପହଞ୍ଚି ନାହିଁ। ସେମାନେ ବହୁ ଦୁଃଖ ଦୁର୍ଦ୍ଦଶାରେ ଏ ଘର ଭିତରେ 12 ଜଣ ପରିବାର, 12 ଜଣ ଲୋକ ଏଠି କାଳାତିପାତ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ହାତ ଏମାନଙ୍କ ସହାୟତାର ହାତ ପହଞ୍ଚୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରାମ୍ୟାନ୍ ତାପସ ମହାନ୍ତିଙ୍କ ସହିତ ପ୍ରଦୀପ କର ମହାନ୍ତି, ଅର୍ଗସ ନ୍ୟୁଜ୍।